ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟିଜେନକୁ। ଫାଇନାଲି ଆପଣଙ୍କର ଓସେପା ତରଫରୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅଲରେଡ଼ି ଆପଣଙ୍କର ନୋଟିସ୍ ଆସିଗଲା। ଆଣ୍ଡ ମୁଁ ଆପଣଙ୍କୁ ଯାହା କହିଥିଲି, ଯାହାକି ଆପଣଙ୍କର 15 ତାରିଖ ରେଜଲ୍ଟ ଆଣ୍ଡ 20 ତାରିଖ ଡିଭି, ଅବିକଳ ସେୟା ହିଁ ହେଲା। 20 ତାରିଖରୁ ହିଁ ଆପଣଙ୍କର ଡିଭି ଆରମ୍ଭ ହେଉଛି। ସୋ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ସବୁବେଳେ ମୁଁ କହିଛି, ସବୁବେଳେ ଏମିତି ଚ୍ୟାନେଲ୍ ଫଲୋ କରନ୍ତୁ ଯିଏ ଆପଣଙ୍କୁ ସବୁବେଳେ ଟ୍ରଷ୍ଟେଡ଼ ଇନଫର୍ମେସନ୍ ଦେଉଛି। ତ ଗତ ଭିଡ଼ିଓରେ ମୁଁ କହିଥିଲି 20 ତାରିଖ ହିଁ ଡିଭି ଆସିଗଲା। ଭିଡ଼ିଓ 20 ତାରିଖ ଡିଭି। ଫେକ୍ ଇନଫର୍ମେସନ୍ ଦେବା ଆମର ଇଣ୍ଟେନସନ୍ ନୁହଁ। ଆପଣମାନେ ସଠିକ୍ ଇନଫର୍ମେସନ୍ ପାଆନ୍ତୁ ଆଣ୍ଡ ସଠିକ୍ ଉପାୟରେ ନିଜର ସକ୍ସେସ୍କୁ ଅକ୍ତିଆର କରନ୍ତୁ, ଏହା ଆମର ଇଣ୍ଟେନସନ୍। ତ ନିଶ୍ଚିତ ଭାବରେ ଯାହା ବି ହଉ, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବୁବେଳେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇଛି। ତ ସେଥିପାଇଁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ହେବା ଦରକାର ଆଣ୍ଡ ସେୟାର କରିବା ଦରକାର। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଯେଉଁଟା ଲେଟର୍ ଆପଣ ଦେଖିଛି, 16/1/2024ର ଲେଟର୍ ନମ୍ବର ଦେଖିପାରୁଥିବେ, ଯେଉଁଟାକି ଓଡ଼ିଶା ଓସେପା ତରଫରୁ ଆସିଛି ନୋଟିଫିକେସନ୍। କ'ଣ ପାଇଁ ନା information conduct candidate mention draft merit list for the post junior teacher publish OSEPA website, ଯାହାକି ଆପଣଙ୍କର ଡକୁମେଣ୍ଟ ଏତେ ସାରା ପଢ଼ିବା ଦରକାର ନାହିଁ, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ବାବଦରେ ଆସିଛି ଆପଣ ଦେଖିପାରୁଥିବେ। The candidate shall submit their original certificate and other document in the district personally for verification of document where his her name been placed on the draft merit list. ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଯେଉଁ ଜାଗାରେ ନାଁ ଆସିଛି, ସେଇ ଜାଗାରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁଥିପାଇଁ ଲେଟର୍ ଏବେ ଆସି ପହଞ୍ଚିଲା, ମୁଁ ଆପଣଙ୍କୁ ଦେଖାଉଛି। ଏଠି ବହୁତ ସାରା ଲେଖା ହେଇଛି। କ'ଣ ଲେଖା ହେଇଛି ନା କ'ଣ କ'ଣ ଡକୁମେଣ୍ଟ ଆପଣ କେଉଁ କେଉଁ କ୍ଷେତ୍ରରେ ନିହାତି ଦରକାର। ତ during document verification, if any candidate is not able to produce essential document, ଯଦି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣ ଏସେନ୍ସିଆଲ ମାନେ ଆବଶ୍ୟକ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରୁନାହାନ୍ତି, then you are rejected, then ଆପଣ ରିଜେକ୍ଟେଡ୍ ହେବେ, ଯେଉଁଟା ଲେଖା ହେଇଛି। କ'ଣ କ'ଣ ଡକୁମେଣ୍ଟ ଆମେ ଜାଣିବା, ଯେଉଁଟା ମେନସନ୍ ହେଇଛି, ବହୁତ ସାରା ଅଛି ଯେ ଆମେ ତ ସବୁ ପଢ଼ିବାନି, ଯେତିକି ଦରକାର ମୁଁ ସେତିକି କହିବି। ତ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଆମେ ଶୁଣିବା ଆଣ୍ଡ ଆଗକୁ କ'ଣ କ'ଣ ଦରକାର ସେଇଟା ଆମେ ଦେଖିବା। ଦେଖିପାରୁଥିବେ ଯାହାକି କ୍ୟାଣ୍ଡିଡେଟ୍, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ଆପଣ ରହୁଛି। The candidate are further instructed to remain present personally along with the required document. ଆପଣ ଯିବେ, ତା ସହିତ ଆପଣ ସବୁକିଛି ଡକୁମେଣ୍ଟ ଦେବେ, ଡାଟା ପୁଣି original document, one set self attested xerox copies certificate and two passport size color photos at the venue of the draft verification. Okay, ଆପଣଙ୍କର ଦୁଇଟା ସେଟ୍ରେ ନେବେ ମାନେ ଡକୁମେଣ୍ଟ। ଗୋଟେ ହେଉଛି ଜେରକ୍ସ କପି, ଦୁଇଟା ସେଟ୍ ହେବ। ଅରିଜିନାଲ୍ ତ ନେବେ, ତା ସହିତ ଦୁଇଟା ସେଟ୍ ଆପଣ ଜେରକ୍ସ କପି ନେବେ, ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ କଲରଫୁଲ୍ ଫଟୋ ଆପଣ ନେବେ। ତା ସହିତ ଯେଉଁ ଗୋଟେ ସେଟ୍ ଆପଣ ନେଇଥିବେ, ସେଟା ସେଲ୍ଫ ଆଟେଷ୍ଟେଡ୍ ଗୋଟେ ରହିଥିବ, ଆଉ ଗୋଟେ ହେଇନଥିବ। ଓକେ, ତ ଆପଣଙ୍କ ପ୍ରୋଗ୍ରାମ୍ ରହୁଛି, ଦେଖିପାରୁଥିବେ, ଡକୁମେଣ୍ଟ ଭେରିଫିକେସନ୍ ଆପଣ ଆରମ୍ଭ ହେଉଛି 20 ତାରିଖ, 20/1/2024ର, କ୍ୟାଟାଗୋରୀ 2 ପାଇଁ, ଯେଉଁଟା ଅଲ୍ ଷ୍ଟ୍ରିମ୍ ପାଇଁ। କ୍ୟାଟାଗୋରୀ ମାନେ 1 ଟୁ 5 ପର୍ଯ୍ୟନ୍ତ ଯେତେ ବି ଆର୍ଟ୍ସ ସାଇନ୍ସ ଅଛି ଆପଣଙ୍କର, କେବଳ 20 ତାରିଖ ହେଉଛି। ଆଣ୍ଡ କେବଳ 21 ତାରିଖ ହେଉଛି ଆପଣଙ୍କର କ୍ୟାଟାଗୋରୀ 2 ଅଲ୍ ଷ୍ଟ୍ରିମ୍, ଯେଉଁଟା ଆପଣ ରହୁଛି। 21 ତାରିଖ ହେଉଛି ମାନେ ପେପର 2 ବାଲାଙ୍କର ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ଆପଣଙ୍କୁ ମୁଁ କହିଥିଲି 20 ତାରିଖ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ, ଆସିଗଲା 20 ତାରିଖ। ତ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫର୍ ବେଟର୍ ଇନଫର୍ମେସନ୍, ମୋର ଫ୍ୟୁଚର୍ ଇନଫର୍ମେସନ୍ ପାଇଁ। ସେକେଣ୍ଡ ଜୁନିୟର ଟିଚର ଆସିବ, 100% ଆସିବ, 100% ଆସିବ, ଲେଖିକି ରଖନ୍ତୁ। ଆଜି ମାର୍ଚ୍ଚ ମାସ କି ଏପ୍ରିଲ ମାସ ଭିତରେ କନଫର୍ମ ଆସିବ, ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେବି। ଆଜି ସେଇ ସମୟ ନୁହେଁ କି ମୁଁ କହିବି। The candidature of candidates shall not be considered for the selection who will remain absent during certificate verification. ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଆବସେଣ୍ଟ ରହିବେ, ତାଙ୍କର ସେଟା କନସିଡର କରାଯିବନି, ଆପଣ ଡ୍ରାଫ୍ଟ ମେରିଟ୍ କଟିବେ। Biometric attendance candidate taken during the CBT examination will be further checked before the certificate verification in order to assess the authentic genuine inform candidate. ଆପଣ ଯେଉଁ ବାୟୋମେଟ୍ରିକଟି ଦେଇଥିଲେ, ସେ ବାୟୋମେଟ୍ରିକ୍ ଆଜ୍ଞା ଚେକ୍ ହେବ। ଯଦି ବାୟୋମେଟ୍ରିକ୍ରେ ଆପଣ କଟୁଛନ୍ତି, ତାହେଲେ ଆପଣ ରିଜେକ୍ଟ। ବୁଝିପାରିଲେ? ବାୟୋମେଟ୍ରିକ୍ ଏଥିପାଇଁ ଯେ ଆପଣଙ୍କ ବଦଳରେ ଯଦି ଅନ୍ୟ କେଉଁମାନେ ପରୀକ୍ଷା ଦେଇଦେବେ, ତ ସେଇଟା ହେଲା କଥା। The candidate are advised to visit OSEPA website, ଯାହା ବି ରହିଛି। ଆଚ୍ଛା, ଡକୁମେଣ୍ଟ କ'ଣ କ'ଣ ଦରକାର ସବୁଠି ଆସିଯାଇଛି। ଆଚ୍ଛା, document submitted at the time of original certificate verification at a district point. Original document certificate required for verification. ଆଚ୍ଛା, କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ କ'ଣ, ଯେଉଁଟା ଆର୍ଟ୍ସ ସାଇନ୍ସ ପାଇଁ, ଯେଉଁଟା 20 ତାରିଖ ଆପଣଙ୍କ ଅଛି ଡକୁମେଣ୍ଟ ଭେରିଫିକେସନ୍, ଆଉ ମାତ୍ର 4 ଦିନ ରହିଲା। ଓକେ, କ'ଣ ଦରକାର ଆପଣ ଦେଖିପାରୁଥିବେ। ହାଇସ୍କୁଲ ସାର୍ଟିଫିକେଟ୍ ମାର୍କସିଟ୍ ଦରକାର, +2 ସାର୍ଟିଫିକେଟ୍ ଦରକାର, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଦରକାର ଆଉ ସିଟି ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ଏ ଜାଗାରେ ଭଲ ଭାବରେ ମେନସନ୍ ଅଛି ଯେ କ୍ୟାଣ୍ଡିଡେଟ୍ ଆପ୍ଲାଏଡ୍ ୱିଥ୍ କ୍ୱାଲିଫିକେସନ୍ 18 ମାସିଆ, I mean NIOS 17-19 through ODL NIOS will not be entered. ଏଠି ଆପଣଙ୍କର ନୋଟ୍ କରାଯାଇଛି, ଆପଣମାନେ କ୍ୟାନସଲ୍। ଓକେ, ମାନେ ଆପଣଙ୍କୁ ସେଠି ଏଲାଉ ନାହିଁ।
ଯଦି 18 ମାସିଆ କୋର୍ସ, 2 ବର୍ଷିଆ କୋର୍ସ ହେଇଥିଲେ, 2 ବର୍ଷିଆ କୋର୍ସ ହେଇଥିଲେ କିଛି ଅସୁବିଧା ନାହିଁ, ଆମେ 24 ମାସ। For the purpose of equivalence higher education, ଯଦି ଆପଣ +2 ସହିତ ଇକ୍ୱିଭାଲେଣ୍ଟ କିଛି କରିଛନ୍ତି, ଡିପ୍ଲୋମା ଫିପ୍ଲୋମା କରିଛନ୍ତି, ତାର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। For the purpose of +2 diploma special education କରିଛନ୍ତି, ତାର issue registration certificate required, issued on before the last date of the submission online. ଆଚ୍ଛା, ମୁଁ ବାରମ୍ବାର ଆପଣଙ୍କୁ କହିଥିଲି, ଯାହା ବି କିଛି ସାର୍ଟିଫିକେଟ୍ ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍, ଆପଣ ଯେବେ ଫର୍ମ ପକାଇଥିଲେ, ଲାଷ୍ଟ ଯେବେ ବାହାରିଥିଲା, ତା ପୂର୍ବରୁ ହିଁ ଆପଣ ସବୁ ସାର୍ଟିଫିକେଟ୍ ବାହାରିଥିବା ଦରକାର। Okay, academic training certificate, board university Odisha shall have to produce authentical proof, equivalence certificate, affiliation certificate, ଏସବୁ କିଛି ଆପଣଙ୍କର ଦରକାର NCTE ଦ୍ୱାରା। ଯେଟା ଓଡ଼ିଶାରେ ଯେଉଁମାନେ କରିଥିବେ ସେଗୁଡ଼ାକ କିଛି ଦରକାର ନାହିଁ, ଇନଷ୍ଟିଚ୍ୟୁଟ୍ ବାଇ NCTE। Okay, ଯେଉଁମାନେ ଏଇଟା ଆଉଟସାଇଡ଼୍ରେ କରିଛନ୍ତି, ଆଉଟସାଇଡ଼୍ ଓଡ଼ିଶା, ସେମାନଙ୍କର NCTE certificate ଦରକାର, ଇନସାଇଡ଼୍ ଓଡ଼ିଶାରେ ଦରକାର ନାହିଁ, ବୁଝିପାରିଲେ? And pass in Odisha teacher eligible test paper 1 ଆପଣ ପାସ୍ କରିଥିବା ଦରକାର। Candidate must have Odia language, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅପ୍ ଟୁ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ଥିବା ଦରକାର। Candidate certified SEBC, SC ST candidate ଆପଣ ସାର୍ଟିଫିକେଟ୍ ଦରକାର। PH candidate ମାନେ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଲେସ୍ ଦେନ୍ 40% କେବେ ହେଇନଥିବ। ସ୍ପୋର୍ଟସ୍ କୋଟା ପାଇଁ ଆପଣ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର, ଏକ୍ସ ସର୍ଭିସ୍ ମ୍ୟାନ୍ ବି ଦରକାର। ଆଚ୍ଛା, ପେପର 2 ଆମେ ଦେଖିବା। ପେପର 2 କ୍ଷେତ୍ରରେ, କାଟାଗୋରୀ 2 କ୍ଷେତ୍ରରେ, କାଟାଗୋରୀ 2ରେ for class VI to V third I, ଯେଉଁଟା ଆପଣଙ୍କର 21ରେ ହିଁ ଭେରିଫିକେସନ୍ ହେବ। ସାଇନ୍ସ ଆର୍ଟ୍ସ ଯେଉଁ ଜାଗାରେ ଆପଣ ସିଲେକ୍ସନ୍ ଅଛି ଲିଷ୍ଟ, ସେଇଠି ହିଁ ହେବ। ହାଇସ୍କୁଲ ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର, ହାୟର ସେକେଣ୍ଡାରୀ ଦରକାର, ଗ୍ରାଜୁଏସନ୍ ମାର୍କସିଟ୍ ଦରକାର, ଯଦି PG କରିଛନ୍ତି ଦରକାର, DElEd କରିଛନ୍ତି ଦରକାର। ଏଠି କିନ୍ତୁ NIS ବି ଏଲାଉ ନୁହଁ। ଓକେ, ତ NIS ପିଲା କଟିଲେ। ଯେଉଁମାନେ BEd କରିଛନ୍ତି, BEd certificate marksheet ଦରକାର, 4 ଇୟର୍ ବ୍ୟାଚଲର BLEd କରିଛନ୍ତି ଦରକାର, 4 ଇୟର୍ BA, BSc BEd ଯେଉଁମାନେ କରିଛନ୍ତି, ତାଙ୍କର BSc BEd ଯେଉଁମାନେ କରିଛନ୍ତି ତାଙ୍କର ସାର୍ଟିଫିକେଟ୍ ଦରକାର, 1 ଇୟର୍ BEd special ଦରକାର। For the purpose of equivalence higher certificate course, ଯେଉଁ +2 ସହିତ ଯେଉଁମାନେ ଇକ୍ୱିଭାଲେନ୍ସ ଥିବ ଦରକାର। For the purpose of equivalence graduation, post graduation examination conduct institute equivalence University of Odisha, the said the university must have been affiliated UGC. ଆପଣ ଯେଉଁଟା କରିଥିବେ ଏଇଟା UGC ଅଣ୍ଡରରେ ଆପଣଙ୍କର ଥିବା ଦରକାର। PG କଥା ଯିଏ କହୁଛି, ଗ୍ରାଜୁଏସନ୍ କଥା ଯିଏ କହୁଛି। For the purpose of degree, ଯେଉଁଟା degree teacher education BEd degree ଆପଣ କରିଛନ୍ତି, ତାକୁ NCTE approve କରିଥିବା ଦରକାର। For the purpose of 1 year special education ଯେଉଁମାନେ, ତାଙ୍କର ଏଇ ଯେଉଁ RCI certificate ଦରକାର। Academic training qualification for boards, university institution outside Odisha shall to produce authenticated proof, ଯେଉଁମାନେ ଆଉଟସାଇଡ଼୍ରେ କରିଛନ୍ତି ତାଙ୍କର ଦରକାର। Pass paper 2, OTET pass paper 2 ଆପଣଙ୍କୁ ହେଇଥିବା ଦରକାର। ତା ସହିତ MIL subject ଥିବା ଦରକାର କ୍ଲାସ୍ X ପର୍ଯ୍ୟନ୍ତ। ତା ସହିତ ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର, PW certificate ଦରକାର, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର ଆଣ୍ଡ ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍ ଦରକାର। ଲାଙ୍ଗୁଏଜ୍ ଟିଚର୍ ପାଇଁ ଏ ବି ଦରକାର ଆପଣ ଦେଇଛି। ଏସବୁ ଆପଣ ଡକୁମେଣ୍ଟ ଆମ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଣ୍ଡ ଲାଙ୍ଗୁଏଜ୍ ଟିଚର୍ ବେଙ୍ଗଲୀ, ଉର୍ଦ୍ଦୁ ପାଇଁ ମଧ୍ୟ ଦେଇଛି। ତ ନିଶ୍ଚିତ ଭାବରେ ଏଇସବୁ ଡକୁମେଣ୍ଟ ଆପଣଙ୍କର ନିହାତି ଦରକାର। ଆପଣ ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଥିବି ବା ହ୍ୱାଟ୍ସଅପ୍ ଲିଙ୍କ୍ ବା କମେଣ୍ଟ ବକ୍ସ ତଳେ ଦେଇଦେଇଥିବି, ଆଉ ଜଏନ୍ କରିବେ, ମୁଁ ଏଇଟା ପ୍ରୋଭାଇଡ଼ କରିଦେବି। ତ ଏସବୁ ଡକୁମେଣ୍ଟ ଆପଣ ଦରକାର ଫର୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। District wise venue list for the verification ରହିଛି। ଅନୁଗୁଳର କେଉଁ କେଉଁ ସ୍କୁଲରେ ଆପଣ ହେବ, ଅଲରେଡ଼ି ସ୍କୁଲ ଲିଷ୍ଟ ଆପଣ ଜାରି ହେଇଛି। ବାଲେଶ୍ୱର ଯେମିତି ପବ୍ଲିକ୍ ନୋଡାଲ ହାଇସ୍କୁଲ ବାଲେଶ୍ୱରରେ ହେବ ଆପଣଙ୍କର, ଠିକ୍ ସେ ବରଗଡ଼ରେ ହେବ, ଠିକ୍ ସେମିତି କଟକ, କେଉଁଝର, ଢେଙ୍କାନାଳ, ଆପଣ ସବୁ ଜାଗାରେ କେଉଁ କେଉଁ ଜାଗାରେ ଆପଣଙ୍କର ହେବ। କେଉଁଝରରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେଉଁଝର, ନିୟର ଥାନା ଛକ, at post the dist Keonjhar. Khordha DIET, Khordha ଡାଏଟ୍ରେ ହେବ, ଖୋର୍ଦ୍ଧା ଡାଏଟ୍ରେ ଆପଣ ହେବ ଭେରିଫିକେସନ୍। ଇଏ ସବୁ ଜାଗାରେ ଆପଣଙ୍କର ଭେରିଫିକେସନ୍, 30ଟା ଜାଗାରେ ଆପଣ ଭେରିଫିକେସନ୍ ଅଛି। ତ ଏଇ ଜାଗାରେ ଆପଣ ଭେରିଫିକେସନ୍ ହେବ, ଆପଣ ଏଇ ଜାଗାରେ ଯାଇ ପହଞ୍ଚିବେ। 20 ତାରିଖରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ତା ସହିତ 21 ତାରିଖରେ ରହୁଛି। ଫର୍ ମୋର୍ ଇନଫର୍ମେସନ୍ ଆପଣ ଓସେପାକୁ କଣ୍ଟାକ୍ଟ କରିପାରିବେ ଆଣ୍ଡ ଆମ ସହିତ ବି କଣ୍ଟାକ୍ଟ ରହିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଯାହା ବି ହଉ, ଆମେ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦେଇଥିଲୁ ସେଇ ଅନୁସାରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching.